ଆମେ ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ, ବୁଲୁଛୁ। ଏଇଟା ବାଲିଯାତ୍ରା ପଡ଼ିଆକୁ ଯିବାକୁ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ତାକୁ ଗୋଟେ ଫଟୋ ଉଠେଇ ରଖ।
କେଶରପୁରର ହାଲିମା ଖାତୁନ, ଆପଣ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର ନିକଟକୁ ଆସନ୍ତୁ। ଏଠି ଆପଣଙ୍କ ଭାଇ ସରଫରାଜ ଖାନ ଆପଣ ଅପେକ୍ଷା କରିଛନ୍ତି। ବୀରକିଶୋର ନାୟକ, ନୂଆ ବଜାର। ବୀରକିଶୋର ନାୟକ, ନୂଆ ବଜାର, ଆପଣ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର ନିକଟକୁ ଆସନ୍ତୁ। ଏଠି ଆପଣଙ୍କ ୱାଇଫ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରୀତିଲଗ୍ନା ଦାସ, ସିଡ଼ିଆର ପ୍ରୀତିଲଗ୍ନା ଦାସ, ଆପଣ ଆମର ପୋଲିସ ସହାୟତା
ଗାଡ଼ି ଏଠି କାହିଁ ପଡୁଛି?
ହଜିଯିବ।
ଏଇ ଚାଲ, ତା କତିକି ଯିବା, ସେ ହଜିଯିବ, ଗାଡ଼ି ହଜିଯିବ।
ଏ ଆମ ଗାନ୍ଧିଜୀ। ପଇସା ନାହିଁ, ଗାନ୍ଧିଜୀଙ୍କୁ ଦଉଛି।
ପାଣି ହଜିଯାଇଥିଲା ଗୋଟେ। ଦେଖନ୍ତୁ ଗାନ୍ଧିଜୀ। ଏଠି ସବୁ ଦୋକାନ ପଡ଼ିଛି, ଡ୍ରେସ୍ ଏଠି।
50 ଗ୍ରାମ କେତେ ଟଙ୍କା ନା 10 ଗ୍ରାମ 50 ଟଙ୍କା।
ଏଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି।
ପ୍ରାଇସ୍ ନା ହାଇଏଷ୍ଟ ପ୍ରାଇସ୍।
ଦେଖନ୍ତୁ, ଏଠି ମୁଢ଼ି ମଟନ୍ ମିଳେ, ଏଠି ସବୁ ଆଇଟମ୍ ମିଳେ। ଚାଲ ଚାଲ ଚାଲ, ଆସ।
ଚାଲ ବାହାରିଆ।
ବଢ଼ିଆ ଲାଗିବ।
ହାର ମାନିଆ ମାଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଜୀବନରେ କେତେବେଳେ କଣ ହବ ଆପଣ କହିପାରିବେ ନାହିଁ। ଆପଣ କହିବେ ମୁଁ ଭଲ ଅଛି, କିଛି ଟେନସନ ନାହିଁ, ଖୁସିରେ ଅଛି। ଭଗବାନ ଗୋଟେ ଏମିତିକା ଜନ୍ତୁ କୋଉ ବାଟରେ ଦେଇଦେବେ ଆପଣ ଜାଣିପାରିବେ ନାହିଁ। ମାନେ ଆମେ ଭାବୁଛେ ଭଗବାନଙ୍କ ଠାରୁ ଅପରେଟର ଭୁଲ, କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ଅମୁକ ହେଇଗଲା ସମୁକ ହେଇଗଲା, କିନ୍ତୁ ମରିଗଲେ କେତେ ଲୋକ। ସେମାନେ କଣ ଜାଣିଥିଲେ ମରିଯିବେ? ଟେନସନ କେତେବେଳେ ଆସିବ? ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ଥରେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ସୁଟିଂ କରିବା ଲାଗି। ଫେରିଲା ବେଳେ 35 ଜଣ ମେମ୍ବର ଆମେ ହେଇଗଲେ। ଆମେ ଆଉ କହିଲେ ଫ୍ଲାଇଟରେ ଯିବୁ ନାହିଁ, ଆମେ ଟ୍ରେନ୍ ବୁକ୍ କରିଦେଲୁ। ସେଠି 4ଟା ବେଳେ ଚଢିଲୁ ହାଇଦ୍ରାବାଦରେ। କାଳିପାନ ପାଖକୁ ପଳେଇଲା। ଯିଏ ବିସ୍କୁଟ ପାଟିରେ ପୁରଉଥିଲା ତା ନାକରେ ପଶିଗଲା, ସେ ଉପରୁ ଖସି ପଡ଼ିଲେ, କିଏ କାହା ବେକ ଉପରେ ଚଢିଗଲା। ଟ୍ରେନ୍ 1.5 କିଲୋମିଟର ଖଣ୍ଡେ ବିଲ ଭିତରେ ଯାଇକି ଧତା ଧତା ହେଇକି ରହିଲା। 500 ଖଣ୍ଡେ ବଞ୍ଚିଲା ଅବସ୍ଥାରେ ଥିଲେ, ସେଇ ଭିତରେ ମୁଁ ଥିଲି। ଆଉ 700 ଖଣ୍ଡେ କାହାର ମୁଣ୍ଡ ଚେପା ହେଇଗଲାଣି, କାହା ଗୋଡ଼ ଭାଙ୍ଗି ଯାଇଛି। ଆମେ ଯୋଉ 500 ଖଣ୍ଡେ ରହିଲେ, ଟ୍ରେନ୍ ଅଟିଗଲା ପରେ କହିଲେ ଚାଲ ସେ ଡ୍ରାଇଭରକୁ ସେକିବା। ଆଉ ତାକୁ କଣ ଦେଖାଯାଉନି? ସେ ବିଲ ଆଡ଼େ ନେଇଯାଉଛି ଟ୍ରେନଟାକୁ। ଏଇଟା ଟ୍ରେନ୍ ନା ଏଟା ରାଞ୍ଚି ଯିବାର ଥିଲା। ସିଏ ପାଗଳ, ମୁଁ 50 ଭିତରେ ଭର୍ତ୍ତି ହେଇଗଲେ। ଯିଏ ନିଜ ନିଜ ଷ୍ଟାଇଲରେ, କିଏ ମନ୍ତ୍ରୀ ଭଳିଆ କଥାବାର୍ତ୍ତା କରୁছে, ହଁ ଯେ ମୋ ଆପଣ, ଆଉ ଜଣେ କହୁଛି ଏଇ।